କହ କହ ପୁରା କଣ୍ଠି ବସିଯାଇଛି ଭାଇ, ମୁଁ ଭଲରେ କହିପାରୁନି, ବହୁତ କଷ୍ଟ ଲାଗୁଛି କଣ୍ଠିଟା।
ଭୋ ଭୋ ହୋଇ କାନ୍ଦିଲେ ବାବୁସାନଙ୍କ ଫ୍ୟାନ୍। ଏ ଦୁଃଖ ଏମିତି ଥିଲା ଯେ ବାବୁସାନଙ୍କ ପାଇଁ ଭୋ ଭୋ ହୋଇ କାନ୍ଦିଲେ ତ କାନ୍ଦି କାନ୍ଦି ନିଜ ଗଳା ବି ବସିଗଲା। ଆଉ ଶେଷରେ ବାବୁସାନ ତାଙ୍କ ସହିତ ଦେଖା କରିବାକୁ ଆସିଲେ ଆଉ ବାବୁସାନ ତାଙ୍କୁ ବୁଝେଇଲେ, ହଁ ଜାଣିଛି ତୁମେ ମୋର ଫ୍ୟାନ୍ ଆଉ ଗୋଟିଏ ସାନ ଭାଇ ପରି, ତୁମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି ଆଉ ଆଗକୁ ସବୁ ଠିକ୍ ହୋଇଯିବ। ତଥାପି ବାବୁସାନଙ୍କ ଫ୍ୟାନ୍ ମାନିନଥିଲେ ଆଉ ରାତି ଦିନ କାନ୍ଦି କାନ୍ଦି ଗଳା ବସିଯାଇଥିଲା। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାବୁସାନଙ୍କ ଫ୍ୟାନ୍।
ଭାଇ, ବାବୁସାନ ଡାକି ନାହାନ୍ତି, ମୁଁ କ'ଣ କରେ, ଚଳିବ ହେଲେ ମୁଁ କେକ୍ ଖୁଆଇ ନାହାନ୍ତି, ହାତ ଯୋଡ଼ିକି ଭାଇ କାନ୍ଦି ପକେଇଛି ନା ଭାଇ, ମୁଁ ତମକୁ ବହୁତ ମିସ୍ କରୁଛି, ବହୁତ କାନ୍ଦି ପକେଇଛି ଭାଇ ପାଇଁ। ଭାଇ ସେ ଭାଇ ତାଙ୍କ ଫ୍ୟାମିଲି ପାଇଁ ଆଣିଥିଲେ ନା, ଆଣିଦେବେ ଖାଇବା ବଳିଥିବ ନା ବଳିଥିବ ନା, ସେଥିପାଇଁ ତାଙ୍କ ଦୂର ବଟ ଦୂର ବଟ ଦୂର ବଟ ଆଇଥିଲେ, ତାଙ୍କ ଫ୍ୟାନ୍ ଖାଇବା ଦେଇନାହାନ୍ତି, ଆମେ କ'ଣ କରିବା ଭାଇ କୁହନ୍ତୁ।
ଶୁଣିଲେ ତ, ଏଭଳି କଷ୍ଟ ଆଉ ଯନ୍ତ୍ରଣାରେ କାନ୍ଦି କାନ୍ଦି ଗଳା ବସିଯାଇଛି ଆଉ ଶେଷରେ ବାବୁସାନଙ୍କ ସହିତ ଯାଇ ମିଶିଥିଲେ ଫ୍ୟାନ୍। ତେ ଫ୍ୟାନ୍ଙ୍କ ଦୁଃଖ ଆଜିର ନୁହଁ। ବିଗତ 23 ତାରିଖରେ ଯେଉଁ ଘଟଣା ଘଟିଗଲା, ଭିଡ଼ିଓ ଭାଇରାଲ ହୋଇଥିଲା ଆଉ ତାପରେ ଓଡ଼ିଶାରେ ପୋଲିସ ଠାରୁ ଆରମ୍ଭ କରି ଫ୍ୟାନ୍ମାନେ ସମସ୍ତେ ଖୋଜିଲେ ବାବୁସାନଙ୍କୁ। ବାବୁସାନ ସେପଟେ ଚେନ୍ନାଇରୁ ଓଡ଼ିଶାକୁ ଆସିବାକୁ ବିଳମ୍ବ କରିଦେଲେ ଆଉ ସେହି ସମୟରେ କ'ଣ ଫ୍ୟାନ୍ କାନ୍ଦି କାନ୍ଦି ଗଳା ଫସିଗଲା। ଭାଇଙ୍କ ସହିତ ଶେଷରେ ଯାଇ ଯେମିତି ବି ମିଶିଛନ୍ତି ଆଉ ମିଶିଲା ପରେ ବାବୁସାନ ଭାଇ ନିଜେ ବୁଝାଇ ତାଙ୍କୁ ଘରକୁ ପଠାଇଥିଲେ, ବାବୁ ତୁମେ ଯାଅ ଖାଇ ପକାଅ। ତେ ଫ୍ୟାନ୍ମାନଙ୍କର ଏତେ ଭଲ ପାଇବା ବାବୁସାନ କେମିତି ବା ଭୁଲିଯିବେ? ସେଥିପାଇଁ ତ ଫ୍ୟାନ୍କୁ ବୁଝାଇ ସୁଝାଇ ଘରକୁ ପଠାଇଥିଲେ। ତେବେ ହୁଏତ ବାବୁସାନ ବି କେବେ ଭାବିନଥିବେ ଯେ ଏଭଳି ଜୀବନରେ ଦିନେ ମୋଡ଼ ଆସିଯିବ, ଯେତେବେଳେ ଫ୍ୟାନ୍ମାନେ ପାଗଳ ହୋଇ ତାଙ୍କ ପାଇଁ କାନ୍ଦିବେ ଆଉ ତାଙ୍କର ଭଲ ଚିନ୍ତା କରିବେ, ମଙ୍ଗଳ ଚିନ୍ତା କରିବେ। ଏଭଳି ଭାବେ ଆପଣ ଦେଖିପାରୁଥିବେ ଏଇ ଫ୍ୟାନ୍ କେତେ ପାଗଳ ଥିଲେ ଆଉ କେତେ କ୍ରେଜ୍ ଥିଲେ ବାବୁସାନଙ୍କ ପାଇଁ, ଯାହାର କି କାନ୍ଦି କାନ୍ଦି ଗଳା ବି ବସିଯାଇଥିଲା। ତେବେ ଏଇ ଫ୍ୟାନ୍ ବି ଚାହୁଁଛନ୍ତି ବାବୁସାନଙ୍କ ଲାଇଫରେ ପୁଣି ହସ ଖୁସି ଫେରି ଆସୁ ଆଉ ସବୁକିଛି ଠିକ୍ ହେଇଯାଉ। ତେବେ ତାକୁ ହିଁ ଦେଖିବାକୁ ବାକି ରହିଲା କେତେବେଳେ ବାବୁସାନଙ୍କ ଜୀବନ ଅତି ସରଳ ଆଉ ସୁନ୍ଦର ହୋଇ ଚାଲିବ ଆଉ ଯେତେବେଳେ ଫ୍ୟାନ୍ମାନେ ବି ଖୁସି ହେବେ ତାଙ୍କ ଖୁସିରେ। Bureau report, Odisha Bhaskar.